ଟ୍ରେନ ଦୁର୍ଘଟଣା। ବାହାନଗା ଟ୍ରେନ୍ ଟ୍ରାଜେଡି ମନରୁ ନ ଭୁଲୁଣୁ ପୁଣି ଏକ ଦୁଃଖଦ ଖବର। ଓଡ଼ିଶା ସୀମାନ୍ତରେ ଘଟିଛି ଅଘଟଣ। ବିଶାଖାପାଟଣା ପଲାସା ଟ୍ରେନ୍କୁ ପିଟିଲା ବିଶାଖାପାଟଣା ରାୟଗଡ଼ା ଟ୍ରେନ୍। ଆନ୍ଧ୍ର କଷ୍ଟପାଲ ଓ ଆଲମଣ୍ଡା ଷ୍ଟେସନ ମଧ୍ୟରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ ବଗିକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ପଲାସା ପାସେଞ୍ଜରକୁ ପଛପଟୁ ଧକ୍କା ଦେଲା ରାୟଗଡ଼ା ପାସେଞ୍ଜର। ପାଖାପାଖି 10 ଜଣଙ୍କ ମୃତ୍ୟୁ ଏବଂ ଅନେକ ଆହତ ହୋଇଥିବା ସୂଚନା। ଉଦ୍ଧାର କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ଟିମ୍ ପଠାଇଲା ରେଳ ବିଭାଗ। ଆହତ ଯାତ୍ରୀମାନଙ୍କ ଉଦ୍ଧାର କାର୍ଯ୍ୟ ଜାରି। ଏଥିସହିତ ଓଡ଼ିଶା ଓ ଆନ୍ଧ୍ର ସରକାରଙ୍କ ପକ୍ଷରୁ ଅପରେସନ। ମୃତକଙ୍କ ପରିବାରକୁ 12 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କଲେ ସରକାର। Bureau report, Odisha News Express. ପୁଣି ଏକ ଟ୍ରେନ ଦୁର୍ଘଟଣା। ବାହାନଗା ଟ୍ରେନ୍ ଟ୍ରାଜେଡି ମନରୁ ନ ଭୁଲୁଣୁ ପୁଣି ଏକ ଦୁଃଖଦ ଖବର। ଓଡ଼ିଶା ସୀମାନ୍ତରେ ଘଟିଛି ଅଘଟଣ। ବିଶାଖାପାଟଣା ପଲାସା ଟ୍ରେନ୍କୁ ପିଟିଲା ବିଶାଖାପାଟଣା ରାୟଗଡ଼ା ଟ୍ରେନ୍। ଆନ୍ଧ୍ର କଷ୍ଟପାଲ ଓ ଆଲମଣ୍ଡା ଷ୍ଟେସନ ମଧ୍ୟରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ ବଗିକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ପଲାସା ପାସେଞ୍ଜରକୁ ପଛପଟୁ ଧକ୍କା ଦେଲା ରାୟଗଡ଼ା ପାସେଞ୍ଜର। ପାଖାପାଖି 10 ଜଣଙ୍କ ମୃତ୍ୟୁ ଏବଂ ଅନେକ ଆହତ ହୋଇଥିବା ସୂଚନା। ଉଦ୍ଧାର କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ଟିମ୍ ପଠାଇଲା ରେଳ ବିଭାଗ। ଆହତ ଯାତ୍ରୀମାନଙ୍କ ଉଦ୍ଧାର କାର୍ଯ୍ୟ ଜାରି। ଏଥିସହିତ ଓଡ଼ିଶା ଓ ଆନ୍ଧ୍ର ସରକାରଙ୍କ ପକ୍ଷରୁ ଚାଲିଛି ଅପରେସନ। ମୃତକଙ୍କ ପରିବାରକୁ 12 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କଲେ ସରକାର। Bureau report, Odisha News Express.